ଏ ପାଣି ଜାର ଦେଖିନା କହିଲେ ଛୁଆ ଚୋର ହେଇଯିତି ଆଉ। ତେଣୁକରି ସେ ଗାଁ ଛାଡ଼ିକି ଆମେ ଅନ୍ୟ ଗାଁକୁ ଆସି। ଇଏ ହେଲା ଆମର ରାଜରାସ୍ତା। ରାଜରାସ୍ତା ତଳକୁ ଏକ ଆମର ସୁନ୍ଦର ଗାଁ ଅଛି।
ତେନ୍ତୁଳି ଖୁଣ୍ଟି। ତେନ୍ତୁଳି ଖୁଣ୍ଟି।
ତେନ୍ତୁଳି ଖୁଣ୍ଟିର ତଳ ସାହି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମହେଶ, ମହେଶ ରକ୍ ଚ୍ୟାନେଲରେ ସ୍ୱାଗତ କରୁଛି ଆଉ ଏକ ନୂତନ ବ୍ଲଗରେ। ତେବେ ଚାଲନ୍ତୁ ବୁଲିଯିବା ଆଜି ସେଇ କେଉଁଝର ଜିଲ୍ଲାର ଏକ ସୁନ୍ଦର ଗ୍ରାମକୁ। ରାସ୍ତାରେ ଗଲାବେଳେ ଆମେ ପାଇଥିଲୁ ସୁନ୍ଦର ଦୃଶ୍ୟ ସହିତ କାଇଝରାର କିଛି ମୁହୂର୍ତ୍ତ। ଏଇ ଗାଁଟା ଥିଲେ ଆମେ ବୁଲି ବୁଲି ଯାଇଥାନ୍ତୁ। ଏଟା ସବୁ ପଳେଇ ଯେତି କହୁଛନ୍ତି ଏଠି।
ପଳେଇଛନ୍ତି ନା?
ଆଉ କୋଉ କୁସୁମର କୁଆଡ଼େ ଅଛି? ହେଲା ନା, ମୁଁ ଡାହିଟା ପାଖରେ ନାହିଁ, ହେଟା କୁଆଡ଼େ ଚଢ଼ିବୁ?
ପତ୍ରରେ କୁଡ଼ାନ୍ତି କି କଡ଼େଇରେ ଭଜା କରନ୍ତି ତ ନାହିଁ ନା ଗୋ।
ହଁ, ପତରେ ପୁଲେ ତାର ବଢ଼ିଆ ହେଲା।
ଏଲଗ ନାହିଁ ନା ଯେ କଡ଼ ଝାଡ଼ିବା।
ଏଇଟା ଯେ ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ସବୁଠୁ ଝାଡ଼ିଦେବ ଆଉ।
ଖାଲି ଝାଡ଼ିଦେବା।
ହଁ।
ପାଇଲେ ସିନା ନବ, ଏ ଯେ ଏ ତ ନାହିଁ।
ଏହେ।
ଏ ଡାଗୁରିଟା।
ହେ ବେକାର,
ଯେ
ଖାଲି ଚଟଣିଟା।
ଜାଗା ନାଇଁ ନେବୁ ଆମେ।
ଆଜି ଲସ୍ ହେଲା ପୁରା।
ଅଣ୍ଡା ହେନା ଭଲ।
ହଁ।
ତମେ ତାହେଲେ କୁଆଡ଼େ ଯାଇଥିଲ?
ବୁଲିବୁନି, ଆମ ଏରିଆ ବ୍ଲକଟା ଦେଖିବୁନି?
ହଁ, ବୁଲିବ ବୁଲିବ।
ଏଇଟା ଟିକେ ହେଇଥିବ।
ଆମେ ତ ଆଜି ନେଇ ଆସିଛୁ।
କାଇ ଚାବିରେ ଚାବିରେ ଟିକେ ଆଉ ଏଇଟା ଟିକେ ବାହାରିଲା।
ଏଇଟା ଦେଖନି ଆଜ୍ଞା, ଖାଲି ନାଇଁ ଗୋଟେ ଏଇଟା ପଡା ଦହଳଟାରେ।
ତମେ ଖାଅ।
ତମେ ଖାଇବ।
ନାଇଁ, ଆମେ ଖାଇବୁନି।
ହଇରାଣ ହେଇଛ ଯେ ନେଇଯା ପୁଅ।
ନାଇଁ ମ, ଆମେ ପାରୁଥିଲୁ ତମ ସାଙ୍ଗେ ମିଶିଲେ ଆମେ ହଇରାଣ ହବୁ।
ଧର୍ମ କରିଦେଲ ଟିକେ ଆଉ। ଧର ନାତୁଣୀ।
ଆମକୁ ଭଲ ଲାଗେ ନା କାଇ ଫାଇ ପାରିବାକୁ ଆଉ। ଆମେ ଗାଁରେ ପାରୁଥିଲୁ ଆଉ ଏଇନା ସିନା କୁଆଡ଼େ
ଆପଣ ଦେଖୁଛନ୍ତି ଆଦିବାସୀମାନଙ୍କର ସେଇ GI tag ମାନ୍ୟତା ପାଇଥିବା କାଇ ବା କାଇ ଭାତ ଝାଡ଼ିବାର ସୁନ୍ଦର ଦୃଶ୍ୟ। ବାଲ୍ଟି ଦ୍ୱାରା ଏମାନେ କାଇକୁ ସଂଗ୍ରହ କରିଥାନ୍ତି।
ଦେ ବୋତଲ ଦେ, ପାଣି ଦେ, ପିଇଦିଅ। ଆମେ ତାରିଣୀ ପୁରେଇନା ଯିବ।
ଇଏ ହେଲା କେଉଁଝର ଜିଲ୍ଲାର ବିଂଶ ଶତାବ୍ଦୀରେ ମଧ୍ୟ ଲୋକମାନେ ଯାତାୟାତ ବା ବ୍ୟବହାର କରୁଥିବା ସେଇ କାଠ ପୋଲ,
ଏଠି ଗାଡ଼ି ଯାଉଛି, ଦୁଇ ଚକିଆ ଯାଉଛି, ଚାରି ଚକିଆ ଯାଉଛି। ମଝିରେ ଛାଡ଼ି ଛାଡ଼ି ଯାଇଛି। ଗୋଡ଼ ଗଳିଲେ ଆଉ ମିଳିବନି, ତଳ ଜିନିଷ କିଛି ମିଳିବନି।
ଯିଏକି ବିପଦ ସଂକୁଳ ଅବସ୍ଥାରେ ଥିଲେ ମଧ୍ୟ ଲୋକମାନେ ଗାଡ଼ି ବା ଯାତାୟାତ ଗମନାଗମନ ଏହି ରାସ୍ତା ଦ୍ୱାରା କରିଥାନ୍ତି।
ରଖ।
ଇଏ ସଲେଇକେନା ରାସ୍ତା ଦେଇ ତେନ୍ତୁଳିଖୁଣ୍ଟି ଗ୍ରାମକୁ ଗଲାବେଳେ ରାସ୍ତାରେ ଦେଖିବାକୁ ମିଳିଥାଏ।
ହେଲା ହାତୀ ଭାଙ୍ଗିଥିବା ଘର ଦୃଶ୍ୟ। ହାତୀ ପେଲିକି ଗୁଣ୍ଡ କରିଦେଇଛି। ଭାଇ, ଗଭର୍ଣ୍ଣମେଣ୍ଟ ଦେଇନି ଆଉ ଘର? ହଁ, ରହିବ କେମିତି ନହେଲେ? ଭାତ ଟିକେ ଘରେ ବୁଲି ଯାଇଥିଲୁ ଆମେ ଦେଖିବାକୁ ତ ଆପଣଙ୍କ ଗାଁ।
କୋଉଠି ଅଛ?
ତେଲକୁରି ଆସିଛୁ। ଆମେ ଇଆଡ଼େ ଯାଉଥିଲୁ ଉପର ଟାଙ୍ଗରପଡ଼ା ବୁଲି ଆଇଲୁ ଯେ ମୁଁ କହିଲି ତଳ ଟାଙ୍ଗରପଡ଼ା ଦେଖିଦେବୁ। କହିଲେ ତଳେ ଗୋଟେ ଘାଟି ତଳେ ଅଛି ଯେ ବୁଲି ପଳେଇଲୁ ଆଉ। ଏଇଟା ଗୋଟେ ଘର ନାଇଁ? କେତେ ଘର ଏଠି ଅଛି?
ଅଛନ୍ତି ଆହୁରି।
ନାଇଁ, ବସିବୁନି, ପଳେଇବୁ ଆଉ।
ବସି ପକଉନ ଟିକେ।
ନାଇଁ, ପାରିଦ ପାଣି ଟିକେ ଦିଅ, ଆମେ ଧରିନା ପଳେଇବୁ। ଅଛି ପାଣି?
ଅଛି।
ପାଣି କୋଉଠୁ ଆଣୁଛୁ ଯେ?
ଏ କୂଅରୁ।
ଏଇଟା ବୋତଲଟା। ସେଠି କାଇ ଝାଡ଼ୁଥିଲେ ଯେ ମାଉସୀ ମାନେ ପିଇଦେଲେ ସବୁ ପାଣି ଥିବ।
କୋଉଠି?
ତମର ଗାଁରୁ ଏଇ ଉପରେ।
ଆରେ କେମିତି ଖୋଲନ୍ତି ବୋ?
ଟାଣିଦେଲେ ଉପରକୁ ପଳେଇବା। ହଁ, ବୁଲି ଆଇଥିଲୁ ଆଇ।
କି ବୁଲି ଆଇଲ?
ତମର ଗାଁଟା ପାଣି ଟିକେ ପିଇ ଆଇ ଶୋଷ କଲା, ଘାଟି ଘାଟି ଓହ୍ଲେଇ ଆଇଲୁ ଆଉ।
ଉପର ଟାଙ୍ଗରପଡ଼ା ଯାଇଥିଲୁ ବୁଲି, ତେଲକୁଇ ଆମର ଘର। ଏବେ ଟିକେ ପଳେଇବୁ ସଲେକିନା ଡିମିରିଆ ଦେଇନା ପଳେଇବୁ ତ। ପାଣି ନାହିଁ ଯେ ଏଠି ପାଣି ଟିକେ ପିଇ ଆସିଛୁ।
ଆଗ ଢାଙ୍କୁ କୁଆଡ଼େ ଗଲା?
ସେଇଟା ଯାଇଛି ତଳକୁ, କହିଲା ମୁଁ ଯେ ତଳେ କଥା ହଉଥାଏ, କ'ଣ କ'ଣ କେତେ ଘର ଅଛି କ'ଣ ପଚାରି ଦିଏ କହିଲା। ଏଇଟା ତମର ଘର? ପଥର ଉଠେଇ ଦିଅନ୍ତ ସିନା। ହଁ।
ଖାଇମୁ ଆଉ।
ହଁ, କହିବା ଉଠିବନି ଖଣ୍ଡେ ଖଣ୍ଡେ ବାଡ଼େଇନା ଦେଇକିନା ମରମ ଫରମ ପକେଇ ଦିଅନ୍ତ। ପଟା ଟାଙ୍ଗର ଯାଉଥିଲି ଯେ।
ପୋଟା ଟାଙ୍ଗର।
ହଁ ଯେ, ଏଠି ବୁଲିକିନା କହିଲୁ ଦେଖିଦେବା ଟିକେ ଘର ଦ୍ୱାର ଦେଖିକିନା ପଳେଇ ଆସିଲୁ।
ପୋଟା ଟାଙ୍ଗର କିଏ ଅଛି? ଆମର ଯିଏ ମୋର ବେଣୀ ଅଛି ଯେ।
ଭୂଇଁଆ ତମର ତ ମୁଣ୍ଡା ଜାତି।
ହଁ, ମୁଣ୍ଡା ଜାତି ଜାଣୁଛୁ ତ।
ତମର ନାହାନ୍ତି, କେହି ନାହାନ୍ତି ଭାଇ ତମର ଏଠି।
ହଁ?
ତମେ ମିଛ କହୁଛ।
କୋଉଠି ନାହାନ୍ତି ତ?
ନାଇଁ।
ଚାଲ ଦେଖିଦେବି। ଏଇ ବନ୍ଧ ଏପଟେ, ଏନ୍ଏଚ୍ ଏପଟେ, ଏଇ ତାଙ୍କର ସାଇଡରେ ଘରଟା। ତାର ଗୋଟେ ସାମ କଣ?
ସେଇ ଗାଁରେ ଟୋଟାଲ ଭୂଇଁଆ।
ବା ନାଇଁ।
ସବୁ ଭୂଇଁଆ ପରା। କାଲି ଆମେ ତାଙ୍କ ସାଙ୍ଗେ ପାର୍ଟି କରି ଯାଇଥିଲୁ ପୁରା। ଆମେ ସେଠିକିନା ଟିକେ ଖସିକିନା ଟିକେ।
ତାପରେ ସେପଟେ ବିଲ ମାଳଟା ଭିତରେ ବାଦି ବାଡ଼ ପହଞ୍ଚିଗଲା।
ହଁ, ସିଆଡ଼େ ତମର ଥିବେ।
ସେପଟେ
ହଁ, ବାଦିବାଳ ଭିତରକୁ ଥିବେ, କିନ୍ତୁ ପଟଟାଙ୍କର ଟୋଟାଲ ଜୁଆଙ୍ଗ ନାହିଁ କି ଏରା ନାହିଁ।
ଠକିଦେବୁ କି କିରା?
ଗଣ୍ଡ ନାହିଁ।
ଗଣ୍ଡ ନାହିଁ, ସେଠି ନାହାନ୍ତି।
ଆମର ଗଣ୍ଡ।
ହଁ, ତମର ଗଣ୍ଡ।
ତମର ମୁଣ୍ଡା। ତମର ପାଞ୍ଚ ଘର ମୁଣ୍ଡା ଆଉ କେତେ ଘର ଭୂଇଁଆ ହେଇଛି, ଟୋଟାଲ 10 ଘର ଅଛି। ବୁଲି ବୁଲାଇନା ଯାଉ।
ଏ ଜାଣା ବୁଲି ବୁଲି କରି ଭୁନ୍ଦ୍ରିଆ କି କିରେ ବାଳଟା
ଏତେ ଦିନ ବେଳେ ନେଇଯିବ କାହାକୁ ଭାଇ? ଦିନ ବେଳେ କାହାକୁ ନେଇଯିବ?
କେ ଜାଣେ, ଗେଟଟା ଚେକ୍ କରି କେତେ ମେଲା ଅଛି, କେତେ ନାହିଁ।
ନାଇଁ।
ଚେକିଂ ଚାଲିଛି ଆଜିକାଲି, ବିଶ୍ୱାସ ନାହିଁ।
ସେମିତି ନାହିଁ।
ଏ ଜାଣେ।
ଆମେ ବୁଲି ଆସୁନା।
ଏ ଜାଣେ।
ଆମେ ଏଇନା ଯୋଉ ସିଆଡ଼େ ବୁଲିନା, ସେ ଯୋଉ ତାରିଣୀ ସେ ତଳ ପଟ ଟାଙ୍ଗର ବୁଲିକିନା ଏ ପୁରା ଟିକେ ବାହାରିନା ପଳେଇବୁ ଆମେ। ସେମିତି କିଛି ନାହିଁ, ଆମେ ଛୁଟି ଆସିଲେ ବୁଲି ଆସୁ ଆଉ।
ଏ ତ ବୁଲୁଥାଅ ଆଉ।
ହଁ। କୁଆଡ଼େ ଯାଇଥିଲ ଯେ?
ଏ ବୁଲିକି ଚେକ୍ କରୁଛନ୍ ବାଲଟା ନାହିଁ।
ଏମିତି ତମର ସାଙ୍ଗ ଏଇ ଭାଇ ଘର ଗାଁରେ ବନ୍ଦ୍ରିଆ କହିଲେନି ଆମକୁ।
ଆଉ ଚେକ୍ କରି ଘରଟା ଚେକ୍ କରି।
ଖରାଦିନେ ଛୁଆ ଚୋରର ହାୱା ଥିବାରୁ ଆଦିବାସୀ ଲୋକମାନେ ବାହାର ଲୋକକୁ ବିଶ୍ୱାସ କରନ୍ତିନି। ଆମେ ଚିହ୍ନା ନାହିଁ କିମ୍ବା ପରିଚୟ ନାହିଁ, ଏମିତି ଘରକୁ ଯାଉଥିବାରୁ ଏମାନେ ମଧ୍ୟ ବିଶ୍ୱାସ କରୁନାହାନ୍ତି। ଲସି ଫସି ବିକ୍ରି କରୁଛ ନା କ'ଣ ଭାଇ? ଶୋଇ ପଡ଼ିଛି ପୁରା ଏକାଥରେ।
ହଁ ତ, ଏଇଟା କହୁଛ।
ଏଇଟା ପୁଣି କାହା କାହାର କରିଛି? ତମ ଦୁଇ ଭାଇ ତାହେଲେ ନାଇଁ କି? ଏଇ ଘରେ ଚୌକାଟ ଲାଗିବ ବୋଲି ଇଟା ଉଠେଇ ଦେଇଛି ଆଉ।
ଟାଣିବ କାଳୁ।
ହଁ, ତା ତା ହେଲେ ଖୁଣ୍ଟଠୁ ତମେ ଘର ଟାଣିବ ନା ଆଉ।
ଗେନିକି ସବୁ ତ ଗେନିକି ଆଣିବୁ ତ।
ବିଲ୍ ଆସିକି ନବ ପୁଣି ଆଉ।
ହେବ ନାହିଁ ନାରେ ବା, ହେବ ନାହିଁ।
ଆଇ କହୁଛି ବଲ୍ ଆମେ କିଣିବୁନି, ତାର ଆମେ କିଣିବୁନି, ଖାଲି ଲାଇନଟା ନେବ ସିଏ।
ସବୁ ନିଆଁ ଲଗୁଛି।
ଟ୍ରାକ୍ଟର ଗାଡ଼ି ଚାଲୁଛି କେମିତି? ଉଫ୍। ମୁଣ୍ଡ କାଢ଼ି ଗୋଡ଼ ଦୁଇ ଆଡ଼େ ନୁହଁ ଗୋଡ଼େ। ଚାଲ ଟିକେ ବିଶ୍ରାମ ନେବା। ଆଉ ବର୍ତ୍ତମାନ ଆମର ଦ୍ୱିପହରର ରହଣି ସ୍ଥାନ ରାଜରାସ୍ତାଠୁ ମାତ୍ର କିଛି ଦୂରରେ ଏଇଠି ଆମେ ଶୋଇବୁ ପେଟେଇକିନା। ଦିନବେଳେ ତ ଆପଣ କେଉଁଠି ବିଶ୍ରାମ ନେଇଯିବେ, କିନ୍ତୁ ଛୁଆଚୁର ହାୱା ସମୟରେ ଗ୍ରାମରେ ରହିବା ମଧ୍ୟ କଷ୍ଟ। ଇଏ ହେଲା ଡିମରିଆ ଗ୍ରାମକୁ ବା ଡିମରିଆ ଡ୍ୟାମ୍ରେ କ୍ୟାମ୍ପିଂ କରିବା ସମୟରେ ସେଇ ଗ୍ରାମର ଲୋକମାନେ ମଧ୍ୟ ଛୁଆଚୁର ହାୱାରେ ଆମକୁ ସନ୍ଦେହ କରୁଥିଲେ। ତେଣୁ ସେଇ ଗ୍ରାମ ଛାଡ଼ି ଆମେ ଆଉ ଏକ ସ୍ଥାନରେ କ୍ୟାମ୍ପ ମାରିଥିଲୁ। ଟେଣ୍ଟ ମରା ସରିଗଲା। ଏଇଟା ଗୋଟେ ହାଟରେ ଆମେ ରାତି ଯାପନ କରିବୁ। ଏ ପିଲର, ଇଏ ଆମର ଗାଡ଼ି। ଯାଇଥିଲୁ ଡିମରିଆ ଗାଁକୁ। ଏ ପାଣି ବୋତଲ ଯେଉଁ ପାଣି ଦେଲୁ, ଭର୍ତ୍ତି କଲୁ, ସେ ଗାଁ ଲୋକ କହିଲେ ଆମକୁ ଛୁଆ ଚୋର।
ଅଚିହ୍ନା ଗାଁ ବା ଆଦିବାସୀ ଏରିଆକୁ ଗଲେ ଲୋକମାନେ କିପରି ଅବିଶ୍ୱାସ କରିଥାନ୍ତି ଏବଂ ଆମେ କିପରି ରହୁ ତାର କିଛି ଦୃଶ୍ୟ।
ଚକୋଲେଟ୍ ଆଉ ଚୁଡ଼ା କିଣିଲୁ। ତେଣୁକରି ସେମାନେ ଅଧିକ ଡାଉଟ୍ରେ ଗଲେ ଛୁଆ ଚୋର। ତେଣୁକରି ଡିମରିଆ ଡ୍ୟାମ୍ ଛାଡ଼ି ବର୍ତ୍ତମାନ ଗୋଟେ ନିଛାଟିଆ ଜାଗା ବାରଦାପତା ହାଟରେ ଆମେ ରାତ୍ରି ଯାପନ କରିବୁ। ଏ ହାଟର ଦୋକାନ ଘର। କ୍ୟାମ୍ପିଂ ଆମର ସେଟ୍ ହେଇଗଲା। ଜିନିଷପତ୍ର ଆମେ ଘର ଭିତରେ ଭର୍ତ୍ତି କରି ଶୋଇବୁ। ସବୁ ଜିନିଷ ଭର୍ତ୍ତି କରିଦେବୁ, କାରଣ ଗୋଟେ ଗାଁରୁ ଧୋକା ଖାଇଲା ପରେ ଆମେ ଆଉ ଆମକୁ ବି ଭଲ ଲାଗୁନି। ସନ୍ଧ୍ୟା ସମୟରେ ଏ ପାଣି ଜାର ଦେଖିନା କହିଲେ ଛୁଆ ଚୋର ଆଇଛନ୍ତି ଆଉ। ତେଣୁକରି ସେ ଗାଁ ଛାଡ଼ି ଆମେ ଅନ୍ୟ ଗାଁକୁ ଆସି ରାତ୍ରି ଯାପନ କରୁଛୁ। ଆମର କ୍ୟାମ୍ପିଂ ପ୍ୟାକିଂ ହେଇଗଲା। ଏଇ ପାଣି ଜାର କାଲି ନେଇଥାନ୍ତା ଜୀବନ। ଛୁଆ ଚୋର କହିଲେ ଆମ ଏରିଆରେ ଏପରି ଜାର ନାହିଁ, ତମେ ବାହାରୁ ଆଇଛ। ଛୁଆ ଚୋର ଭାବି ଆମକୁ ଡିମରିଆ ଡ୍ୟାମ୍ରେ ଶୋଇଥିବା ଅବସ୍ଥାରେ ପୁଣି ରାତି ରାତି ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରଣ କରିବାକୁ ପଡ଼ିଲା। ହେଲା ବାରାଦାପତା ହାଟର, ଯେଉଁଠି ଆମର ନାଇଟ୍ କ୍ୟାମ୍ପିଂ ହେଇଥିଲା। ଏବେ ଧୀରେ ଧୀରେ ପ୍ୟାକିଂ ହେଇଗଲାନି ଆମର।
ବୁଲିବା ସମୟରେ ଆମେ ରିଟର୍ଣ୍ଣ କରିନଥାଉ, ତେଣୁ ପାଣି ଜାର ଏବଂ ଖାଦ୍ୟ ପଦାର୍ଥ କିଣିଥାଉ। ପାଣି ଜାର ଏହା ଅନଲାଇନ୍ରୁ ମଗା ହେଇଥିବାରୁ ଲୋକମାନଙ୍କର ସନ୍ଦେହ ବଢ଼ିଥିଲା, ଇଏ ବାହାର ଲୋକ ହେଇଥିବେ କିମ୍ବା ଛୁଆ ଚୋରି କରୁଥିବେ। ଛୁଆ ଚୋରି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନୂତନ ଭିଡ଼ିଓ ବିଷୟରେ ଆପଣ ଜାଣିପାରିବେ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।